Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତୁମମାନେ ଯଦି ଦେଖିଥିବ ତାହେଲେ କହିପାରିବ କି ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି ଉପରେ। ତାହେଲେ ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ। ଯଦି ସେ କ୍ଲାସ୍ ଗୁଡ଼ିକ ପିଲାମାନେ ଦେଖିନ, ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମମାନେ ସେ ଭିଡ଼ିଓ ପାଖରେ ପହଞ୍ଚିଯିବ। ତାହେଲେ ଯଦି ତୁମମାନେ ଚାହୁଁଛ କି ଆ ପରେ ପ୍ରିମିୟର କ୍ଲାସ୍ ପରେ ଦେଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି କମ୍ପ୍ଲିଟ୍ ସରିଯାଉ ତୁମମାନେ ବା ପ୍ରିମିୟର କ୍ଲାସ୍ ସରିଲା ପରେ ଚ୍ୟାନେଲକୁ ପଳେଇଯିବ। ଚ୍ୟାନେଲର ପ୍ଲେ ଲିଷ୍ଟ ମଧ୍ୟ କ୍ରିଏଟ୍ କରାଯାଇଛି, ଯେମିତିକି ତୁମମାନେ ଇଜିଲି ସେଠୁ ସବୁତକ ଭିଡ଼ିଓକୁ ତୁମେମାନେ ପାଇପାରିବ। ତ ବର୍ତ୍ତମାନ ଦେଖ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀର ଜ୍ୟାମିତି ହେଉ କିମ୍ବା ଭୌତିକ ବିଜ୍ଞାନ ହେଉ, ଗଣିତର ଆଲଜେବ୍ରା ହେଉ କିମ୍ବା ଜ୍ୟାମିତି ହେଉ ଆଉ ଭୌତିକ ବିଜ୍ଞାନ, ଏ ସବୁଗୁଡ଼ିକ ପାଠ ଏଇ ଚ୍ୟାନେଲରେ ପଢ଼ାଯାଏ। ଯଦି ତୁମମାନେ ଚାହୁଁଛ କି ତୁମମାନ ପରୀକ୍ଷା ପ୍ରିପାରେସନରେ ଆଉ ଟିକେ କ୍ଷିପ୍ରତର ଭାବରେ ତୁମମାନେ ପ୍ରିପାରେସନ୍ କରିପାରିବ, ତାହେଲେ ଏଇ ଚ୍ୟାନେଲ ତୁମମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ତାହେଲେ ବର୍ତ୍ତମାନ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ, ପ୍ରତ୍ୟେକ ଦିନ ତ 10ଟାରେ କ୍ଲାସ୍ କରାଯାଉଛି, ତମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ବର୍ତ୍ତମାନ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 1କୁ ଆଲୋଚନା କରିସାରିଛେ। ତ ଉପପାଦ୍ୟ 1 କ'ଣ ଥିଲା? ଥେଲିସ୍ ଉପପାଦ୍ୟ। ତାହେଲେ ଆକୁ ମଧ୍ୟ ଅନ୍ୟ ଗୋଟେ ନାଁରେ ଜଣାଯାଏ ଜ୍ୟାମିତିର। ଦେଖ, ଏଇ ଯେଉଁ ଉପପାଦ୍ୟଟିକୁ ଆମେ ଅନ୍ୟ ଗୋଟେ ନାଁରେ ଜାଣିଥାଉ ଜ୍ୟାମିତିରେ ମୌଳିକର ସମାନୁପାତିତା, ସରି, ମୌଳିକର ସମାନୁପାତିତା ଥିଲା। କ'ଣ ଥିଲା? ମୌଳିକର ସମାନୁପାତିତା। ତ ଆକୁ ଅନ୍ୟ ଗୋଟେ ନାଁରେ ଜଣାଯାଏ ମୌଳିକର ସମାନୁପାତିତା। ତ ଦେଖ, ଆକୁ ଥେଲିସ୍ ଉପପାଦ୍ୟ ମଧ୍ୟ କୁହାଯାଏ। କାହିଁକି କୁହ ତ? କାହିଁକି ନା ଗ୍ରୀକ୍ ଦାର୍ଶନିକ ଥେଲିସ୍ ଆକୁ ପ୍ରଥମେ ବ୍ୟବହାର କରିଥିଲେ ବା ତାକୁ ମାନେ ଉପପାଦ୍ୟକୁ ତିଆରି କରିଥିଲେ, ତ ତାଙ୍କ ନାମ ଅନୁସାରେ ରଖାଯାଇଛି। ଦେଖ, ମୌଳିକର ସମାନୁପାତିତା ବା ଆକୁ ଥେଲିସ୍ ଉପପାଦ୍ୟ ଭାବରେ ଜଣାଯାଏ। କାହିଁକି ନା ଆକୁ ଥେଲିସ୍ ବାହାର କରିଥିଲେ। ତ ଦେଖ, ତୁମମାନେ ଆକୁ ଜାଣିସାରିଥିବ ଯେ ଉପପାଦ୍ୟଟି କ'ଣ ଥିଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରୁଛି। ଦେଖ, ଏ ଯେଉଁ ମନେକର ଏଇ ଯେଉଁ ମାନେ ପ୍ରମାଣ କରିବାକୁ କ'ଣ ଦେଇଥିଲା ଏଇ ଉପପାଦ୍ୟରେ? ସେ ଦେଇଥିଲା କି ଗୋଟେ ତ୍ରିଭୁଜ, ଦେଖ ଏଠି ସାମାନ୍ୟ କଥନ ଦେଇଛି। ତାହେଲେ ଦେଖ, ଏଇ ସାମାନ୍ୟ କଥନରେ କ'ଣ? ଦେଖ, ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଏକ ସରଳ ରେଖା ଆମେ ନେବା। ଦେଖ, ତ୍ରିଭୁଜର ଗୋଟେ ବାହୁ ସହ ମନେକର ଏଇ ବିସି ବାହୁ ସହ ଗୋଟେ ସରଳ ରେଖା ମନେକର ଏଲ୍ ଅଛି, ଯୋଉଟାକି ସମାନ୍ତର ହେଇକି ଅଛି। ଦେଖ, ଏଇ ଯେଉଁ ସରଳ ରେଖାଟି, ଏଲ୍ ସରଳ ରେଖାଟି ବିସି ବାହୁ ସହ ସମାନ୍ତର ହେଇକି ଅଛି। ଯଦି ସମାନ୍ତର ହେଇଥାଏ, ତା ସହ ଦେଇଛି କ'ଣ ନା ସେ ଦୁଇ ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରୁଥିବ। ଦେଖ, ଏଇ ଯେଉଁ ସରଳ ରେଖାଟି ଆମେ ନେଲେ, ସେଟା ଯଦି ଦୁଇଟା ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଥିବ, ଦେଖ, ତାହେଲେ ଏଠି ତ୍ରିଭୁଜର ଆଉ ଗୋଟେ ବାହୁ କ'ଣ ନେଲା? ଏ ବି, ଆଉ ଗୋଟେ ବାହୁ ହେଉଛି କ'ଣ? ଏସି। ତାହେଲେ ଏଠି ଦେଖ, ଏ ବି ବାହୁକୁ ସେ ଏକ୍ସ ବିନ୍ଦୁରେ ଛେଦ କରୁଥିଲା ଆଉ ଏସି ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଥିଲା। ଯଦି ଏମିତି ସେ ଛେଦ କରେ ସେଇ ସରଳ ରେଖାଟି ବା ଏଲ୍ ସରଳ ରେଖାଟି, ତାହେଲେ କୁହ ଏଠି ପ୍ରମାଣ କରିବା ଯେ ଦୁଇ ବାହୁ ସମାନୁପାତରେ କ'ଣ ବିଭାଜିତ ହୁଅନ୍ତି। ଆର ଅର୍ଥ ଏଇ ଯେଉଁ ଦୁଇଟା ବାହୁ ଏ ବି ହଉ ବା ଏସି ହଉ, ଏମାନେ ସମ ଅନୁପାତରେ ବିଭାଜିତ ହୁଅନ୍ତି। ତାର ଅର୍ଥ ଏଠି ଆମେ କହିବା A X by B X ହବ କ'ଣ? A Y by C Y. ଏଇଟା ଆମେ ପ୍ରମାଣ କରି ପୂର୍ବ କ୍ଲାସରେ ଦେଖି ସାରିଛେ, A X by B X, A Y by C Y. ତ ବର୍ତ୍ତମାନ ଦେଖିବା, ଯଦି ଏ କଣ୍ଡିସନକୁ ଆମେ କାଢ଼ିଦେବା, କ'ଣ କଣ୍ଡିସନ କାଢ଼ିଦେବା ନା ଯଦି ସରଳ ରେଖାଟି ସେ ଦୁଇ ବାହୁକୁ ଅନ୍ତର୍ଦେଶରେ ଛେଦ ନ କରି, ଦେଖ ଏଇଠି ଯେଉଁ ଚିତ୍ରଟା ହେଉଛି ଆମର ତ୍ରିଭୁଜ ଭିତରେ ସେଗୁଡ଼ାକ କ'ଣ ଛେଦ କରୁଛି। ଦେଖ, ଏଇ ଯେଉଁ ସରଳ ରେଖାଟି ଆମର ଥିଲା ସମାନ୍ତର ହେଇକି ବିସି ସହ ସମାନ୍ତର ହେଇଥିଲା, ଏଇ ଯେଉଁ ସରଳ ରେଖାଟି ଏଲ୍ ସରଳ ରେଖାଟି, ସେଟା ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିଲା। ତାହେଲେ ଦେଖ, ଭିତରେ ଛେଦ କରୁଥିଲା, ଯେଉଁଟାକି କ'ଣ ତ୍ରିଭୁଜର ଅନ୍ତର୍ଦେଶରେ ଛେଦ କରୁଥିଲା। ଯଦି ମୁଁ ଆକୁ କହିଲି ଏଇ ଯେଉଁ ସରଳ ରେଖାଟି ଯଦି ବହିର୍ଦେଶରେ ଛେଦ କରେ, ତାହେଲେ ତାକୁ ପ୍ରମାଣ କର ଯେ X by B X equals to ହେବ A Y by B Y. ତାହେଲେ ଦେଖ, ଆକୁ କିପରି ଆମେ ପ୍ରମାଣ କରିବା? ଦେଖ, ଆର ଚିତ୍ର ପ୍ରଥମେ ଦେଖିବା ଦରକାର। ଆର ଦୁଇ ପ୍ରକାର ଚିତ୍ର ହୋଇପାରେ। ବହିର୍ଦେଶରେ ଯଦି ଏ ଛେଦ କରେ, ତାହେଲେ ଆର ଦୁଇଟା ପସିବିଲିଟି କ'ଣ ଚିତ୍ର ଆସିପାରେ ବା ଦୁଇଟା ପସିବୁଲ ଚିତ୍ର ଆସିପାରେ। କ'ଣ ସେ ଚିତ୍ର ହେବା ଦେଖିବା ବର୍ତ୍ତମାନ। ଦେଖ, ମନେକର ଗୋଟେ ତ୍ରିଭୁଜ ଏ ବି ସି ଥିଲା। ଦେଖ, ଏ ବି ଆଉ ସି ଥିଲା। ତ ଦେଖ, ଆମର ଭିତରେ ସେ ସରଳ ରେଖାଟି ନଥିବ, ଏଇ ଯେଉଁ ସରଳ ରେଖାଟି ଭିତରେ ନଥିବ, ସେ ବାହାରେ ଥିବ। ତ ଦେଖ, ବାହାରେ ଆମର କେମିତି ରହିପାରେ? ତାହେଲେ ଦେଖ, ମୁଁ ଯଦି ଏ ବି ବାହୁକୁ ବଢ଼େଇ ଦିଏ ଟିକେ, ଦେଖ, ଏ ବି ବାହୁକୁ ମୁଁ ମନେକର ବଢ଼େଇଲି, ସେଇଭଳିଆ ଏସି ବାହୁକୁ ମନେକର ମୁଁ ବଢ଼େଇଲି। ତାହେଲେ ଦେଖ, ଏଇଟା ଟିକେ ଏସି ବାହୁ ଟିକେ ଅଲଗା ହେଇଗଲା। ତ ଦେଖ, ଆକୁ ଆଉଥରେ ଟାଣିଦେବା। ତ ଏସି ବାହୁକୁ ମନେକର କ'ଣ ବଢ଼େଇଲି। ତାହେଲେ ଯେତେବେଳେ ମୁଁ ବଢ଼େଇଲି, ତାହେଲେ ଏଠି ନେଇପାରିବି ସେ ସରଳ ରେଖାଟି, ଏଲ୍ ସରଳ ରେଖାଟି ମନେକର ତାକୁ ବହିର୍ଦେଶରେ ଛେଦ କରୁଛି ନା ନାହିଁ? ତ୍ରିଭୁଜ ରହିଲା ଏଠି।
ବୁଝିପାରୁଛ ନା? ABC ତ୍ରିଭୁଜ ରହିଲା ଏଠି, କିନ୍ତୁ ତାର ବାହୁକୁ ବଢ଼େଇବା ଆଉ ସେ ସରଳ ରେଖାଟି ମନେକର BC ସହ ସମାନ୍ତର ହେଇକି ସେ ଛେଦ କରୁଥିବ ତାର ବାହୁକୁ, ତାମାନେ ବହିର୍ଦେଶରେ ହେଇଥିବ। ତାହେଲେ ଏଠି ପ୍ରମାଣ କର ଯେ ଏଠି ମନେକର ଏଠି ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କଲା, ତାହେଲେ ଏଇ ଯେଉଁ ସରଳ ରେଖାଟି ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି ଦୁଇଟା, ମାନେ AB ଆଉ AC କୁ। ତାହେଲେ ଏଠି ପ୍ରମାଣ କରିବା ପୂର୍ବ ଭଳିଆ AX by BX, AY by BY। ତ ଏଇଟା କେମିତି ହେବ ସେଇଟା ବର୍ତ୍ତମାନ ଆଜିର କ୍ଲାସରେ ଆମେ ଆଲୋଚନା କରିବା। ତା ସହ ଦେଖ, ଆର ଆଉ ଗୋଟେ ମଧ୍ୟ ଚିତ୍ର ହେଇପାରେ ବା ଆଉ ଗୋଟେ ପସିବୁଲ ଚିତ୍ର ଆସିପାରେ। ସେଇଟା କ'ଣ ହେବ ଦେଖିବା। ପ୍ରଥମେ ଆକୁ ପ୍ରଥମେ ଆମେ କ'ଣ ଡେରିଭେସନ କରିବା ଯେ, କିନ୍ତୁ ପ୍ରଥମେ ସେ ଚିତ୍ରଟାକୁ ଆଉ ଗୋଟେ ପ୍ରକାର ଚିତ୍ରକୁ ଆମେ ଦେଖିନେବା, ଯାହାଫଳରେ ଦୁଇଟା କେମିତି ଆମେ ପ୍ରମାଣ କରିବା ତାପରେ ଆଲୋଚନା କରିବା। ଦେଖ, ମନେକର ଏଇ ଯେଉଁ ମନେକର ବାହୁ ଦୁଇଟାକୁ ମୁଁ ଉପରକୁ ବଢ଼େଇଲି, AB ହଉ ବା AC ହଉ, ତ୍ରିଭୁଜ ABC ଥିଲା ଏଇଟା। ମନେକର ଦେଖ, ତ୍ରିଭୁଜ ABC ଥିଲା। ତ ଦେଖ, ଦୁଇଟା ବାହୁକୁ ମୁଁ ତଳକୁ ନ ବଢ଼େଇ ଉପରକୁ ବଢ଼େଇଲି। ତାହେଲେ ଦେଖ, ଏଇ ଯେଉଁ ସରଳ ରେଖା ଏଲ୍ ଥିଲା, ଏଇ ଯେଉଁ ଏଲ୍ ସରଳ ରେଖା ଥିଲା, ମନେକର ସେ ଏଇଠି ତାକୁ କ'ଣ ଛେଦ କଲା, ଅନ୍ତର୍ଦେଶରେ ନୁହଁ, ବହିର୍ଦେଶରେ ଛେଦ କଲା। କିନ୍ତୁ ଆମର ଉପପାଦ୍ୟ 1ରେ ସେ ଦେଇଥିଲା କ'ଣ? ତ୍ରିଭୁଜର ଅନ୍ତର୍ଦେଶରେ। ଏଠି ଲେଖା ହେଇନି ସତ, ସେ ଦେଇଥିଲା କ'ଣ? ତ୍ରିଭୁଜର ବାହୁ ଦୁଇଟିକୁ କ'ଣ ସେ ଛେଦ କରୁଥିବ। ତାମାନେ ତ୍ରିଭୁଜର ବାହୁ ଦୁଇଟି କିଏ? AB ଆଉ କ'ଣ ଥିଲା? AC ଥିଲା। ତାମାନେ ସେ ଦୁଇଟାକୁ ଛେଦ କରୁଥିଲା। କିନ୍ତୁ କହିଲ, ଏଇ ଯେଉଁ ମନେକର ସରଳ ରେଖାଟି ଆମେ ଏଇ ଯେଉଁ ଦୁଇଟା ଚିତ୍ର କଲେ, ଚିତ୍ର 1, ଚିତ୍ର 2, ସିଏ ତ୍ରିଭୁଜର ବାହୁକୁ ସେ ଛେଦ କରୁଛି କି ନା? ତ୍ରିଭୁଜର ବାହୁ କହିଲେ କ'ଣ? AB ହେଇଛି ଆଉ କ'ଣ ଏଇଟା। ତାମାନେ ଏଗୁଡ଼ା ସବୁ ସେ ବାହୁକୁ ଆମେ କ'ଣ ଏକ୍ସଟେଣ୍ଡ କରିଛେ ବା ବଢ଼େଇଛେ। ଆକ୍ଚୁଆଲି ସେଇଟା ତ୍ରିଭୁଜର ବାହୁ ନୁହଁ, ତାକୁ ଏକ୍ସଟେଣ୍ଡ କରାଯାଇଛି। ବୁଝିପାରୁଛ? ତ ସେମିତିକା କ୍ଷେତ୍ରରେ ଯଦି ଆମର କଣ୍ଡିସନ ଉଠିଯାଏ, ଦେଖ, କଣ୍ଡିସନ ଉଠିଯାଏ କି ଯଦି ଆମର ତ୍ରିଭୁଜର ସେ ବାହୁକୁ ଛେଦ କରିବ ଯେ, କିନ୍ତୁ ସେଟା ଅନ୍ତର୍ଦେଶରେ ନୁହଁ, ବହିର୍ଦେଶରେ ଯଦି ହେଇଥାନ୍ତା, ତାହେଲେ ବହିର୍ଦେଶ ପାଇଁ ଆମର ଦୁଇ ପ୍ରକାର ଚିତ୍ର ଆସିପାରେ। ଗୋଟେ ଏଇଭଳିଆ ଚିତ୍ର ଆସିପାରେ, ଆଉ ଗୋଟେ ଏଇଭଳିଆ ଚିତ୍ର ଆସିପାରେ। ତାହେଲେ ଏଠି ମନେକର ସେଇଭଳିଆ ଯେତେବେଳେ ବହିର୍ଦେଶରେ ଇଏ ଉପରେ ଛେଦ କରୁଛି, ଏଠି ଏକ୍ସ ବିନ୍ଦୁରେ ଛେଦ କରୁଛି, ଏଠି ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ପ୍ରମାଣ କର ଯେ ଏ ଏକ୍ସ ବାଇ ହବ କ'ଣ? AC equals to ହବ AY by AB ହବ। ତାକୁ ପ୍ରମାଣ କରି ଦେଖିବା। କ'ଣ କରିବା? AX by AC equals to ହବ AY by AB ହବ। ତ ଏଇ ଦୁଇଟାକୁ ଆମେ ବର୍ତ୍ତମାନ କ'ଣ ପ୍ରମାଣ କରି ଦେଖିବା। ପ୍ରଥମେ ଏଇ ଯେଉଁ ଚିତ୍ର 1 ଥିଲା, ତାକୁ ଆମେ ପ୍ରମାଣ କରି ଦେଖିବା। କ'ଣ ନା AX by BX ହବ। ଦେଖ, AX by BX, ଆଉ ଗୋଟେ ହବ AY by CY। ୟାକୁ ଆମେ ପ୍ରଥମେ ପ୍ରମାଣ କରି ଦେଖିବା, ତାପରେ ଏଇ 2 ନମ୍ବର ଚିତ୍ରକୁ ଆମେ ପ୍ରମାଣ କରିବା। ତ ପ୍ରଥମେ ଆକୁ ଇରେଜ୍ କରିନେବା ଦରକାର। ତ ଦେଖ, ୟାର ଦୁଇ ପ୍ରକାର ଚିତ୍ର ମଧ୍ୟ ଆଗରୁ ତମମାନଙ୍କ ପାଇଁ ଆମେ ଡ୍ର କରି ରଖିଛୁ। ଆର ଚିତ୍ର ଦୁଇଟି ଦେଖ, ତାର ସମ୍ଭାବ୍ୟ ଚିତ୍ର କ'ଣ ସବୁ ଆସିପାରେ। ଦେଖ, ଗୋଟେ ଚିତ୍ର ଏଇଠି ଲେଖାଯାଇଛି। ଦେଖ, 1 ନମ୍ବର ଚିତ୍ର ଏଇଠି ଅଛି, ଦେଖିପାରୁଛ? ଯୋଉଠିକି କ'ଣ ଆମର ତ୍ରିଭୁଜ ABC ଅଛି, ଆଉ ତାର ବାହୁ ଦୁଇଟିକୁ ଆମେ ଏକ୍ସଟେଣ୍ଡ କରିଦେଇଛେ ବା ବାହାରକୁ ବଢ଼େଇଛେ, ଆଉ ଯେଉଁ ସରଳ ରେଖାଟି ସେଟା ଅନ୍ତର୍ଦେଶରେ ଛେଦ ନ କରି ବହିର୍ଦେଶରେ ତାକୁ କ'ଣ ଛେଦ କରିଛି। ତାହେଲେ ଏଭଳି କ୍ଷେତ୍ରରେ ତାହେଲେ ଆମେ ପ୍ରମାଣ କରିବା ଯେ AX by BX equals to ହେବ AY by BY। ଏଇଟା ପ୍ରମାଣ କରି ଦେଖିବା। ତାହେଲେ ଦେଖ, ଏଇ ଯେଉଁ ସରଳ ରେଖାଟି ମନେକର ଏଠି ଏକ୍ସ ବିନ୍ଦୁରେ ଛେଦ କଲା, ଏଠି ସେ ୱାଇ ବିନ୍ଦୁରେ ଛେଦ କଲା, ବୁଝିପାରୁଛ? କିନ୍ତୁ ଉପପାଦ୍ୟ 1ରେ ଏଇ ଯେଉଁ ସରଳ ରେଖାଟି ସେଇଟା ତ୍ରିଭୁଜର ଭିତରେ ଥିଲା। ସମସ୍ତେ ମନେ ପକେଇ ପାରୁଛ? ଦେଖ, ଏଇଟା ଯେଉଁ ସରଳ ରେଖାଟି ଥିଲା ଉପପାଦ୍ୟ 1ରେ, ସେଇଟା ତା ଭିତରେ ଥିଲା, ଆଉ ଏକ୍ସ ଓ ୱାଇ ବିନ୍ଦୁରେ କ'ଣ ସେଠି ସେ ଛେଦ କରୁଥିଲା। କିନ୍ତୁ ଏଇ ଯେଉଁ ସରଳ ରେଖାଟି ତାର କଣ୍ଡିସନ ଉଠିଗଲା, ମାନେ କଣ୍ଡିସନ ତାକୁ ଭିତରେ ରଖିପାର, ତାକୁ ବାହାରେ ରଖିପାର, ବୁଝିପାରୁଛ ନା ନାହିଁ? ସେ ଅନ୍ତର୍ଦେଶରେ ନ ରହିକି ବାହାରେ ବି ରହିପାରିବ। ତାହେଲେ ସେଭଳି କ୍ଷେତ୍ରରେ ତାକୁ କିପରି ଆମେ ପ୍ରମାଣ କରିବା, ତ ବର୍ତ୍ତମାନ ଦେଖିବା। ତ ତୁମେମାନେ ବହୁତ ୱେଟ୍ କରିବନି, ଆର ଉତ୍ତର କ'ଣ ହେବ ବର୍ତ୍ତମାନ ଚାଲ ଆମେ ତାର ପ୍ରମାଣ କରିବା। ତ ପ୍ରଥମେ ମୁଁ ଆକୁ ଇରେଜ୍ କରିଦିଏ। ତାହେଲେ ଦେଖ ପିଲାମାନେ, ଆମେ ଇରେଜ୍ କରିଦେଲେ। ତ ଏଠି ଆମର ଏଇ ଯେଉଁ ଚିତ୍ରରେ ଆମେ ପ୍ରମାଣ କରିବା କ'ଣ ଆମ ପାଖରେ ପ୍ରାମାଣ୍ୟ ଅଛି। ଦେଖ ପିଲାମାନେ, ପ୍ରାମାଣ୍ୟ ହେଉଛି ଆମେ ଯେହେତୁ ଉପପାଦ୍ୟ 1ରେ ପ୍ରମାଣ କରୁଥିଲେ କ'ଣ AX by BX, ସେଠି ଏଠି ମଧ୍ୟ ପ୍ରମାଣ କରିବା AX by BX equal ହେବ AY by CY ହେବ, AY by CY। ଦେଖ, ଏଠି କ'ଣ ପ୍ରମାଣ କରିବା ନା AX total complete ନେବା, ଡିଭାଇଡ୍ ବାଇ BX କରିବା, ଡିଭାଇଡ୍ ବାଇ BX। ତାହେଲେ ଏଇଟା କାହା ସହିତ ସମାନ ହେବା ଦରକାର ନା AY total complete ନେବା, ଡିଭାଇଡ୍ କରିବା CY ସହିତ। ତାମାନେ ଏଇଟା ପ୍ରମାଣ କରି ଆମେ ଦେଖିବା ବର୍ତ୍ତମାନ। ତ ଦେଖ, ପ୍ରାମାଣ୍ୟ ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଅଙ୍କନ କରିବା। ତମେମାନେ ଜାଣିଛ ଯେ କୌଣସି ପ୍ରମାଣ ଆମର ଅଙ୍କନ ବିନା ସମ୍ଭବ ନୁହଁ। ତ ଦେଖ, ଆମେ ଏଠି ବର୍ତ୍ତମାନ ଅଙ୍କନ କରିବା। କ'ଣ କରିବା? ଏକ୍ସକୁ ନେଇ ସି ସହିତ ସଂଯୋଗ କର, ବିକୁ ନେଇ ୱାଇ ସହିତ ସଂଯୋଗ କର। ତ ହେଇଗଲା କ'ଣ BYCX ଅଙ୍କନ। ତ ବର୍ତ୍ତମାନ ମୁଁ ଅଙ୍କନ କଥା ବୁଝେଇଦେଲି, ମୁଁ ଆଉ ଲେଖୁନି। ଅଙ୍କନ କ'ଣ କରିବା? ଡାଇରେକ୍ଟ ପ୍ରମାଣ କରିବା। ତ ଦେଖ, ମୁଁ ପ୍ରମାଣ ଲେଖିଲି।
ତାହେଲେ ଦେଖ, ଅଙ୍କନ ବୁଝିପାରିଲ କି ନା ନାହିଁ? ଦେଖ, ଏଠି BY ଆଉ CX ଅଙ୍କନ କରାଗଲା, ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଆମେ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମେ ଦୁଇଟା ତ୍ରିଭୁଜ ନେବା। କ'ଣ ନେବା? ଦେଖ, ମନେକର ଏଇ ସାଇଡ଼୍ରେ ଯେଉଁ ଦୁଇଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ହେଉଛି କ'ଣ ABC, ଆଉ ଗୋଟେ ତ୍ରିଭୁଜ ଅଛି ଦେଖ BXC। ମୁଁ ଯେଉଁଟା ଗ୍ରୀନ୍ କଲର୍ରେ ଟାଣୁଛି, ଦେଖ ଦୁଇଟା ତ୍ରିଭୁଜ। ଦେଖ, ଗୋଟେ ଥିଲା ABC 1 number ତ୍ରିଭୁଜ, ଆଉ ଗୋଟେ ଥିଲା BXC 2 number ତ୍ରିଭୁଜ। ତାହେଲେ ସେଇ ଦୁଇଟା ତ୍ରିଭୁଜର କହିଲ ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଅଛନ୍ତି କି ନା ନାହିଁ? ଦେଖ, ୟାର ଭୂମି ଦେଖ, ଆର ଭୂମି AB, ଆର ଭୂମି ହେଉଛି BX। ସେମାନେ ଗୋଟିଏ ସରଳ ରେଖା ଉପରେ ଅଛନ୍ତି। ତ ଦେଖ ପିଲାମାନେ, ଯଦି ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖା ଉପରେ ଥାଆନ୍ତି, ତା ସହିତ ସେମାନଙ୍କର ଯଦି ଶୀର୍ଷ ବିନ୍ଦୁ ଗୋଟିଏ ହୁଏ, ତାହେଲେ ସେମାନଙ୍କର ଉଚ୍ଚତା ସମାନ ହୁଏ କି ନା ନାହିଁ ମୋତେ କୁହ। ଆଉ ପୂର୍ବ କ୍ଲାସରେ ଦେଖିଥିଲ, ତ ବର୍ତ୍ତମାନ ଟିକେ ଆଉଥରେ ମୁଁ ମନେ ପକେଇ ଦେଉଛି କ'ଣ ଥିଲା। ତ ଦେଖ, ମନେକର ଦୁଇଟି ତ୍ରିଭୁଜ ନେବା। ମନେକର ଗୋଟେ ତ୍ରିଭୁଜ ଏଇଟା ରହିଲା, ଆଉ ଗୋଟେ ତ୍ରିଭୁଜ ମନେକର ତା ସହିତ ସଂଯୁକ୍ତ ହୋଇଅଛି। କାହିଁକି ନା ସେମାନଙ୍କର ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଯେମିତି ଥିବେ। ତ ଦେଖ, ମନେକର ଗୋଟେ ତ୍ରିଭୁଜ କ'ଣ ଥିଲା ଏଠି? ଗୋଟେ ତ୍ରିଭୁଜ ଥିଲା ABC। ମନେକର ୟାର ନାଁ ଦେବା କ'ଣ? ABC। ତ ଦେଖ, ୟାର ନାଁ ହେଇଗଲା ଏ, ଏଟା ହେଇଗଲା ବି, ଏଟା ହେଇଗଲା ସି। ତ ଆଉ ଗୋଟେ ତ୍ରିଭୁଜ ମନେକର ନେଲି, ଏଇଟା ହେଉଛି ACD। କ'ଣ ତ୍ରିଭୁଜ ନେଲି? ACD ତ୍ରିଭୁଜ ନେଲି। ତାହେଲେ କହିଲ, ଏଇ ଯେଉଁ ABC ତ୍ରିଭୁଜ ଆଉ ACD ତ୍ରିଭୁଜ ଦୁଇଟା ଯେଉଁ ସଂଯୁକ୍ତ ହେଇ ଅଛନ୍ତି, ତାଙ୍କର ଭୂମି ଦେଖ, ଆର ଭୂମି BC, ଆର ଭୂମି ହେଉଛି CD, ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ଯେହେତୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ତା ସହିତ ଦେଖ ୟାର ଶୀର୍ଷ ବିନ୍ଦୁ ମଧ୍ୟ ଦୁଇଟା ତ୍ରିଭୁଜର ଗୋଟିଏ ଅଛି। ଦେଖ, ଏଇଟା 1 ନମ୍ବର ତ୍ରିଭୁଜର ଶୀର୍ଷ ବିନ୍ଦୁ ଯାହା, 2 ନମ୍ବର ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ କ'ଣ ସେୟା ଅଟେ। ତାହେଲେ କହିଲ, ଏଭଳିଆ କ୍ଷେତ୍ରରେ ତାଙ୍କର ଉଚ୍ଚତା ସମାନ ହୁଏ କି ନା ନାହିଁ? ମନେ ପଡ଼ୁଛି ନା ନାହିଁ? ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଦେଖ, ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖା ଉପରେ ଥିବ, ତା ସହିତ ସେମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଯଦି ଗୋଟିଏ ହେଇଥିବ, ତ ସେମାନଙ୍କର ଉଚ୍ଚତା ସମାନ ହେବ। ବୁଝିପାରୁଛ? ଏ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ। ତ ବର୍ତ୍ତମାନ ଏଇଠି ମଧ୍ୟ ସେଇ ଟ୍ରିକ୍କୁ ଆପ୍ଲାଏ କରିବା ବା ସେଇ କନସେପ୍ଟକୁ ଏଠି ୟୁଜ୍ କରିବା। କ'ଣ ନା ଏଠି ଦେଖ, ଦୁଇଟି ତ୍ରିଭୁଜ 1 ନମ୍ବର ହଉ ବା 2 ନମ୍ବର ତ୍ରିଭୁଜ ହଉ, ଏମାନଙ୍କର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ଯୋଉଟାକି AX ସରଳ ରେଖା। ମନେ ପଡୁଛି? AX ସରଳ ରେଖା ଉପରେ ଏମାନେ ଅବସ୍ଥିତ। ତା ସହିତ ଏମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ, ଯୋଉଟାକି ସି ଅଟେ। ବୁଝିପାରୁଛ ତ? ବର୍ତ୍ତମାନ ମୋତେ କୁହ, ଏଇ ଯୋଉ ଦୁଇଟା 1 ନମ୍ବର ଆଉ 2 ନମ୍ବର ତ୍ରିଭୁଜର ଉଚ୍ଚତା ସମାନ ହେବ କି ନା ନାହିଁ? ଏଇଠୁ ବର୍ତ୍ତମାନ ଶିଖିଲ ଯେ ଦୁଇଟି ତ୍ରିଭୁଜର ଭୂମି ଯଦି ଗୋଟିଏ ସରଳ ରେଖା ଉପରେ ଥାଆନ୍ତି, ତା ସହିତ ସେମାନଙ୍କର ଗୋଟିଏ ମାତ୍ର ଶୀର୍ଷ ବିନ୍ଦୁ ଥାଏ, ସେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ। ଦୁଇଟି ହଉ, ତିନିଟା ହଉ, ସେମାନଙ୍କର ଯଦି ଭୂମି ଗୋଟିଏ ସରଳ ରେଖା ଉପରେ ଥିବ, ତା ସହିତ ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ ହେଇଥିବ, ତାହେଲେ ସେମାନଙ୍କର ଉଚ୍ଚତା ସମାନ ହେବ। ତ ବର୍ତ୍ତମାନ ଆମେ ଏଠି ଲେଖିପାରିବା, ଆମେ ସେଇ ଯେଉଁ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ବୋଲି ଲେଖିପାରିବା। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ତ ପ୍ରମାଣରେ ଆମେ ପ୍ରଥମେ ଲେଖିବା, ଦୁଇଟି ତ୍ରିଭୁଜକୁ ଚିନ୍ତା କରିବା। କେଉଁ କେଉଁ ତ୍ରିଭୁଜ ନା 1 ନମ୍ବର ତ୍ରିଭୁଜ ଆଉ 2 ନମ୍ବର ତ୍ରିଭୁଜ। ତାହେଲେ 1 ନମ୍ବର ତ୍ରିଭୁଜର ନାଁ କ'ଣ ପିଲାମାନେ କୁହ? ABC। ତାହେଲେ ତ୍ରିଭୁଜ ABC ନେବା ଓ ତ୍ରିଭୁଜ BXC। 2 ନମ୍ବରର ନାଁ କ'ଣ କୁହ? BX ଆଉ C। ତାହେଲେ ଦେଖ, 2 ନମ୍ବର ତ୍ରିଭୁଜର ନାଁ ହେଉଛି BXC। ଏ ଦୁଇଟି ତ୍ରିଭୁଜରେ ଦେଖ, ଏଇ ଦୁଇଟି ତ୍ରିଭୁଜରେ ତାଙ୍କର ଭୂମି ଦ୍ୱୟ, ଦୁଇ ଜଣଙ୍କର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ବା ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ BXC ର ଭୂମି ଦେଖ, ଆର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ବା ଭୂମି ଦ୍ୱୟ ଏକ ସରଳ ରେଖା ଉପରେ ଅବସ୍ଥିତ, ଏକ ସରଳ ରେଖା ଉପରେ ଅବସ୍ଥିତ। ଦେଖ, ଏଠି ଅବସ୍ଥିତ ଆମେ ଦେଖିପାରୁଛେ, ଏକ ସରଳ ରେଖା ଉପରେ ଅବସ୍ଥିତ। ତା ସହିତ ଦେଖିଲ ଏମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ କି ନା ନାହିଁ? ଦେଖ, ଲେଖି ସାରି ଟିକେ, ଏଇଟା ଆସିଲା କ'ଣ? ଏକ ସରଳ ରେଖା ଉପରେ ଅବସ୍ଥିତ। ତାହେଲେ କୁହ, ଏ ଦୁଇଟା ତ୍ରିଭୁଜ, ଗୋଟେ ହେଉଛି ABC, ଦେଖ ଗୋଟେ ଏ ବି ଆଉ ଗୋଟେ କ'ଣ ରହିଲା ସି, ୟାର ଶୀର୍ଷ ବିନ୍ଦୁ ସି, ସେଇଭଳିଆ ସି ବି ଆଉ ଏକ୍ସ, ଇଏ ଯେଉଁ ତ୍ରିଭୁଜ ମୁଁ ଦେଖିଲି ଆର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ ସି। ତାହେଲେ କହିଲ ଏଇ ତ୍ରିଭୁଜ ଦ୍ୱୟର, ତାହେଲେ ଏଠି ଲେଖିବା ତ୍ରିଭୁଜ ଦ୍ୱୟର ବା ତ୍ରିଭୁଜ ଦୁଇଟିର, ଦେଖ ତ୍ରିଭୁଜ ଦୁଇଟିର ଶୀର୍ଷ ବିନ୍ଦୁ ହେଉଛି 1, ତାମାନେ ତ୍ରିଭୁଜ ଦୁଇଟିର ଶୀର୍ଷ ବିନ୍ଦୁ 1। ତାହେଲେ ଲେଖିବା କ'ଣ? ଶୀର୍ଷ ବିନ୍ଦୁ ହେଉଛି 1। ଶୀର୍ଷ ବିନ୍ଦୁ, ଟିକେ ରୁହ, ଏଇଟା ଶୀର୍ଷ ବିନ୍ଦୁ ହବ, ତ ଏଇଟା କ'ଣ ଆସିବ? ଶୀର୍ଷ ବିନ୍ଦୁ 1। ତାହେଲେ ଦେଖ ଏଠି ଆସିବ କ'ଣ? ଶୀର୍ଷ ବିନ୍ଦୁ 1 ବା ଶୀର୍ଷ ବିନ୍ଦୁ ହେଉଛି ସି ବୋଲି ମନେକର ନେଇଗଲି ସି। ତ ଦେଖ, ତାହେଲେ ମୁଁ କହିବି ଏମାନଙ୍କର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ତା ସହିତ ଶୀର୍ଷ ବିନ୍ଦୁ ଗୋଟିଏ, ତାହେଲେ ଏମାନଙ୍କର ଉଚ୍ଚତା ସମାନ ହେବ। ତାହେଲେ that implies ଲେଖିବା ତ୍ରିଭୁଜ ଦ୍ୱୟର ବା ତ୍ରିଭୁଜ ଦୁଇଟିର, ଦେଖ ତ୍ରିଭୁଜ ଦୁଇଟିର ଆମର ଉଚ୍ଚତା ସମାନ ହେବ। ତାହେଲେ ଲେଖିବା କ'ଣ? ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ହେବ। ତାହେଲେ ଦେଖ, ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ହେବ, କାହିଁକି ନା ଆମେ ଦେଖିଲେ ବର୍ତ୍ତମାନ ସମାନ ହେବ। ତାହେଲେ ବର୍ତ୍ତମାନ କୁହ, ଆଉ ଗୋଟେ କଥା ମନେ ପକାଅ ଯେଉଁଟାକି ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା। ଯଦି ଦୁଇଟି ତ୍ରିଭୁଜ ନେବା, ଦେଖ ଗୋଟେ ତ୍ରିଭୁଜ ଏଇଟା ନେଲି, ଆଉ ଗୋଟେ ତ୍ରିଭୁଜ ଏଇଟା ନେଲି, ଆଙ୍କର ଉଚ୍ଚତା ସମାନ ହେଲା। କ'ଣ ହେଲା? ଉଚ୍ଚତା ସମାନ ହେଲା। ଯଦି ଆର କ୍ଷେତ୍ରଫଳ ମନେକର A1 ହୁଏ, ଯଦି ଆର କ୍ଷେତ୍ରଫଳ ମନେକର A2 ହୁଏ, ତାହେଲେ ମୁଁ ଯଦି କହିଲି ଆର ଭୂମି ହେଉଛି B1, ଆର ଭୂମି ହେଉଛି B2, ତାହେଲେ କହିଲ ମୁଁ ଯଦି ଆର କ୍ଷେତ୍ରଫଳ ବିଭକ୍ତକ ଆର କ୍ଷେତ୍ରଫଳ କରେ, ତାହେଲେ ତାର ଉତ୍ତର କେତେ ଆସିବ? ତାହେଲେ ତୁମେମାନେ ସାଙ୍ଗେ ସାଙ୍ଗେ କହିବ A1 by A2 equals to ହେବ B1 by B2। ଦେଖ, ଇଏ ଦୁଇ ଜଣଙ୍କର କ୍ଷେତ୍ରଫଳ ଯଦି ହରିବା, ତାହେଲେ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। କାହିଁକି ହେବ ସେଇଟା ପୂର୍ବ କ୍ଲାସ୍ରେ ଆମେ ବୁଝେଇ ସାରିଛେ। ଦେଖ, କାହିଁକି ନା ଉଚ୍ଚତା ଯଦି ସମାନ ଥାଏ, ଯଦି ଉଚ୍ଚତା ସମାନ ଥାଏ, ସେମାନଙ୍କର କ୍ଷେତ୍ରଫଳକୁ ହରାଯାଏ। ଯଦି ସେମାନଙ୍କର ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳକୁ ହରିବା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ନା ଆମର ସେ ଦୁଇଟି ତ୍ରିଭୁଜର ଭୂମିର ଅନୁପାତ ସହିତ ସମାନ ହେବ। ତ ବର୍ତ୍ତମାନ ସେଇ କନସେପ୍ଟକୁ ଏଠି ପକେଇବା। ତ ଦେଖ, ପ୍ରଥମେ ଆକୁ ଇରେଜ୍ କରିନେବା, ସେ କନସେପ୍ଟକୁ ଏଠି ବ୍ୟବହାର କରିବା। ତ ପିଲାମାନେ, ସେ କନସେପ୍ଟଟି କ'ଣ ଥିଲା? ଦେଖ, ଯଦି ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ଥାଏ ଆଉ ସେମାନଙ୍କର ମାନେ କ୍ଷେତ୍ରଫଳକୁ ଯଦି ଆମେ ହରିବା, ଦେଖ ତାହେଲେ ଏଇଠି ଆମେ ପାଇଲେ ଇଏ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ଦେଖ, ଏଇଠି ପ୍ରମାଣ କଲେ କି ନା ନାହିଁ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ସେ ତେଣିକି 1 ନମ୍ବର ହଉ କି 2 ନମ୍ବର ତ୍ରିଭୁଜ ହଉ, ତାହେଲେ ସେମାନଙ୍କର ଉଚ୍ଚତା ସମାନ। ତ ବର୍ତ୍ତମାନ ଆମେ ଜାଣିଲେ ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହୁଏ, ଯଦି ସେମାନଙ୍କର କ୍ଷେତ୍ରଫଳକୁ ହରାଯାଏ, ତାହେଲେ ତାଙ୍କର କାହାର ମୂଲ୍ୟ ସହିତ ସମାନ ଆସିବ ନା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। ତାହେଲେ ଦେଖ, ବର୍ତ୍ତମାନ ଲେଖିବା ଅତଏବ ଦେଇକି ଯେ ତ୍ରିଭୁଜ 1ର ବା ତ୍ରିଭୁଜ 1 କହିଲେ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତକ କରିବା ତ୍ରିଭୁଜ 2ର କ୍ଷେତ୍ରଫଳ, ଅର୍ଥ ତ୍ରିଭୁଜ BXCର କ୍ଷେତ୍ରଫଳ ଯଦି ଆମେ କରିବା, ତାହେଲେ ଆର ଉତ୍ତର ସାଙ୍ଗେ ସାଙ୍ଗେ ତୁମମାନେ କହିବ ଯେ ଏମାନଙ୍କର ଉଚ୍ଚତା ଯେହେତୁ ସମାନ, ତାହେଲେ ଆର ଉତ୍ତର କେତେ ଆସିବ ନା ଆର ଭୂମି। ଦେଖ, ପ୍ରଥମ ତ୍ରିଭୁଜର ଭୂମି ହେଉଛି AB ବିଭକ୍ତକ ଦ୍ୱିତୀୟ ତ୍ରିଭୁଜର ଭୂମି। ଦେଖ, ପ୍ରଥମ ତ୍ରିଭୁଜର ଭୂମି ବିଭକ୍ତକ ଦ୍ୱିତୀୟ ତ୍ରିଭୁଜର ଭୂମି। ତାହେଲେ ପ୍ରଥମ ତ୍ରିଭୁଜର ଭୂମି କିଏ ନା AB ଅଛି। ଦେଖ, ଏଇ ଯେଉଁ 1 ନମ୍ବର ତ୍ରିଭୁଜର ଭୂମି କିଏ? AB। ତାହେଲେ ଡିଭାଇଡ୍ ବାଇ କ'ଣ କରିବା ନା ଦ୍ୱିତୀୟ ତ୍ରିଭୁଜର ଭୂମି। ତାହେଲେ ଏଇଟା କ'ଣ ଆସିବ? ଆର ଭୂମି ହେଉଛି BX। କ'ଣ? BX। ତାହେଲେ ପିଲାମାନେ, ଯଦି ତୁମମାନେ ପ୍ରଥମ କ୍ଲାସ୍ ଦେଖିଥିବ, ନିଶ୍ଚିତ ଏଇଟା ତୁମମାନେ ବୁଝିସାରିଥିବ, ମୁଁ ମାନେ ଭାବୁଛି ବୁଝିପାରୁଛ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏଇଟା ଇକ୍ୱେସନ୍ 1 ଦେଇଦେବା। କ'ଣ? ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜକୁ ନେବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଆକୁ ଇରେଜ୍ କରିଦେଉଛି। ତାହେଲେ ଦେଖ, ଆଉ ଗୋଟେ ତ୍ରିଭୁଜ ନେବା ଯେଉଁଟାକି ସେପଟକୁ ମନେକର ଥିବ। ଦେଖ କ'ଣ ନା ଏଠି ଥିଲା ବି, ଏଠି ଥିଲା କ'ଣ? ସି ଥିଲା। ତ ଏଇଟା ସି ଠାରୁ ଏକ୍ସକୁ ଜଏଣ୍ଟ କରିବା, ଏଠି ବି ଠାରୁ ୱାଇକୁ ଜଏଣ୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ ଏପଟ ସାଇଡ୍ ତ୍ରିଭୁଜ ନେବା। ତାହେଲେ ଏ ବି ସି ଗୋଟେ ତ୍ରିଭୁଜ ନେବି, ଆଉ ଗୋଟେ ତ୍ରିଭୁଜ ମନେକର ନେବି, ଦେଖ ସି ବି ଆଉ ୱାଇ ତ୍ରିଭୁଜ ନେବି। ଦେଖ କୋଉ କୋଉ ତ୍ରିଭୁଜ ନେଲି, ଗୋଟେ ଏ ଠାରୁ ବି ଆଉ ଗୋଟେ ସି ତ୍ରିଭୁଜ ନେଲି, ଆଉ ଗୋଟେ ତ୍ରିଭୁଜ ନେଲି ସି ଠାରୁ ବି ଗୋଟେ ୱାଇ ତ୍ରିଭୁଜ ନେଲି। ତାହେଲେ ଏଇଟା 1 ନମ୍ବର ତ୍ରିଭୁଜ, ଏଇଟା ହେଉଛି 2 ନମ୍ବର ତ୍ରିଭୁଜ। ତ ଦେଖ, ଏପଟେ ଯେମିତି ଆମେ ପ୍ରମାଣ କରି ଦେଖିଲେ ଯେ ତ୍ରିଭୁଜ 1 ବିଭକ୍ତକ ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ଆସୁଥିଲା ନା ଆର ଭୂମି ବିଭକ୍ତକ ଆର ଭୂମି, ସେଇଭଳି ଆମେ ଏଠି ମଧ୍ୟ ତ୍ରିଭୁଜ 1 ଆଉ ତ୍ରିଭୁଜ 2ର କ୍ଷେତ୍ରଫଳକୁ ଯଦି ହରିବା, ତ ଆର ଭୂମି ବିଭକ୍ତକ କ'ଣ ଆର ଭୂମି ହେଇଯିବ। କାହିଁକି ନା ଦେଖ, ଏ ଦୁଇଟା ଯେଉଁ ତ୍ରିଭୁଜ 1 ନମ୍ବର 2 ନମ୍ବର ତ୍ରିଭୁଜ ଅଛି, ସେମାନଙ୍କର ଭୂମି ଗୋଟିଏ ସରଳ ରେଖା ଉପରେ ଅଛି, ଆଉ ସେମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ ବି ଅଟେ। ଯଦି ଏମିତିକା ହୁଏ, ତାଙ୍କର ଉଚ୍ଚତା ସମାନ ଆସିବ। କ'ଣ ଆସିବ? ଉଚ୍ଚତା ସମାନ ଆସିବ। ଯଦି ଉଚ୍ଚତା ସମାନ ଆସିଲା, ଆମେ ପଢ଼ିଲେ ବର୍ତ୍ତମାନ ଯେଉଁ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଇଥିବ, ଯଦି ସେମାନଙ୍କର କ୍ଷେତ୍ରଫଳକୁ ଆମେ ହରିବା, ତାହେଲେ ସେମାନଙ୍କର କ୍ଷେତ୍ରଫଳ କାହା ସହିତ ସମାନ ଆସିବ ନା ସେମାନଙ୍କର ଭୂମିର ମାନେ ଦୈର୍ଘ୍ୟ ସହିତ ସମାନ ଆସିବ, ମାନେ ଭୂମିର ଅନୁପାତ ସହିତ କ'ଣ ସମାନ ଆସିବ। ତାହେଲେ ବର୍ତ୍ତମାନ ଆମେ ସେଇଟା କନସେପ୍ଟକୁ ବ୍ୟବହାର କରିବା। ସିମିଲାରଲି ଲେଖିବା। ଦେଖ ପିଲାମାନେ, similarly we can prove that, similarly ଦେଖ ଏଠି ଆମେ ସିମିଲାରଲି ପ୍ରୁଭ୍ କରିପାରିବା କ'ଣ? Similarly we can prove that, we can prove that କ'ଣ ପ୍ରମାଣ କରିପାରିବା? ଯେମିତି ଏପଟେ ଆମେ ପାଇଲେ କ'ଣ ଦୁଇଟା ତ୍ରିଭୁଜ 1 ନମ୍ବର 2 ନମ୍ବର ତ୍ରିଭୁଜ ମାନେ ହରିକି ତାର ଭୂମିର ଅନୁପାତ ପାଇଗଲେ, ତ ସେଇଭଳିଆ ଏଇ ଦୁଇଟା ତ୍ରିଭୁଜକୁ ଯଦି ଆମେ କ୍ଷେତ୍ରଫଳକୁ ହରିବା, ତ ଏଇଟା ମଧ୍ୟ ଆମେ ତାର ଭୂମିର ଅନୁପାତ ସହିତ ସମାନ ପାଇଯିବା। ତ ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିବି କ'ଣ, ଦୁଇଟା ତ୍ରିଭୁଜ ଥିଲା, ଦୁଇଟା ତ୍ରିଭୁଜର ନାଁ ତୁମମାନେ କୁହ ମୋତେ ଏଠି। ଗୋଟେ ତ୍ରିଭୁଜ ହେଉଛି ABC। ଦେଖ, ଗୋଟେ ତ୍ରିଭୁଜ ହେଉଛି ଏ ବି, ଆଉ ଗୋଟେ ହେଉଛି ସି। ତ ଅତଏବ ଦେଇ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତକ 2 ନମ୍ବର ତ୍ରିଭୁଜ କିଏ ଅଛି ଏଠି ନା ସି ବି ଆଉ ୱାଇ ତ୍ରିଭୁଜ। ତାହେଲେ ଆର କ୍ଷେତ୍ରଫଳକୁ ହରିବା। ତ୍ରିଭୁଜ CBYର କ୍ଷେତ୍ରଫଳ ଯଦି ହରିବା, ତାହେଲେ ପିଲାମାନେ କୁହ, ଆର ଉତ୍ତର ସାଙ୍ଗେ ସାଙ୍ଗେ ତୁମମାନେ କ'ଣ କହିବ ନା ଆର ଭୂମି ବିଭକ୍ତକ ୟାର ଭୂମି। କାହିଁକି ନା ଉଚ୍ଚତା ସମାନ ଅଛି। ଉଚ୍ଚତା ସମାନ ଥିଲେ ଆମେ କ'ଣ କରିଥାଉ? ଦେଖ, ଆଉ ଥରେ ମନେ ପକାଇ ଦେଉଛି। ଦୁଇଟା ତ୍ରିଭୁଜ ନେବ, ଦୁଇଟା ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଏ, ତାହେଲେ ଯେତେବେଳେ ତାଙ୍କ କ୍ଷେତ୍ରଫଳର ଅନୁପାତ ନେବ, ଦେଖ, ଆର କ୍ଷେତ୍ରଫଳ ମନେକର A1, ଆର କ୍ଷେତ୍ରଫଳ ମନେକର A2। ଯଦି ଉଚ୍ଚତା ସମାନ ଥାଏ ଏ ଦୁଇଟି ତ୍ରିଭୁଜର, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଯଦି ଅନୁପାତ ନେବ ବା ଏରିଆ 1 ବାଇ ଏରିଆ 2, ସେଟା କ'ଣ ହେବ ନା ଆର ଭୂମି ବିଭକ୍ତକ ଆର ଭୂମି। କ'ଣ ହେବ? ୟାର ଭୂମି ବେସ୍ 1 ବିଭକ୍ତକ କ'ଣ ହେଇଯିବ? ବେସ୍ 2 ବା B1 by B2 ହେଇଯିବ। ତ ସେଇ କନସେପ୍ଟ ଅନୁସାରେ ସେଠି ମଧ୍ୟ ଆମେ କହିପାରିବା ଯେ ଯେହେତୁ ସେଗୁଡ଼ିକର ଉଚ୍ଚତା ସମାନ ହେଇଗଲା, ଦୁଇଟି ତ୍ରିଭୁଜର ଚିତ୍ର 1 ବା ଚିତ୍ର 2, ଦେଖ, ତାଙ୍କର ଉଚ୍ଚତା ସମାନ ହେଇଗଲା, ତାହେଲେ ଯଦି ସେମାନଙ୍କର କ୍ଷେତ୍ରଫଳକୁ ଆମେ ହରିବା, ତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେଇଯିବ। ତାହେଲେ କହିଲ, ଏମାନଙ୍କର ଭୂମି କିଏ? ଗୋଟେ ହେଉଛି AC, ଗୋଟେ ହେଉଛି CY। ତ ଲେଖିବା କ'ଣ? AC by CY। ବୁଝିପାରିଲ? ବର୍ତ୍ତମାନ ୟାକୁ ଇକ୍ୱେସନ୍ ନମ୍ବର 2 ଦେଇଦେବା। ତ ବର୍ତ୍ତମାନ ଆମେ ଏଠି ଏସବୁ ଚିତ୍ର ଗୁଡ଼ାକ ବହୁତ ସାରା ଗାରେଇ ହେଇଗଲାଣି, ତ ଆକୁ ଇରେଜ୍ କରିନେବା। ଆଉ ଥରେ ଆଉ ଦୁଇଟି ତ୍ରିଭୁଜ ନେବା। ଆଉ ଦୁଇଟି ତ୍ରିଭୁଜକୁ ଆମର କନସିଡର କରିବା ପାଇଁ ପଡ଼ିବ। ସେ ଦୁଇଟି ତ୍ରିଭୁଜ ମନେକର ବର୍ତ୍ତମାନ ନେବା। ଦେଖ, ଗୋଟେ ଥିଲା ଏଇଟା ବି, ଏଟା ଥିଲା କ'ଣ? ସି। ଦେଖ, ମନେକର ଏଇ ଯେଉଁଟା ମନେକର ଟାଣିଛି BY, ଏଇଟା ଅଙ୍କନ ଥିଲା, ଆଉ ଗୋଟା କ'ଣ? CX ଥିଲା। ତାହେଲେ ଦେଖ, ଏଇଠି ଆଉ ଦୁଇଟା ତ୍ରିଭୁଜ ନେବା। କୋଉଟା ନା ବି ଠାରୁ ଏକ୍ସକୁ ଆଉ ଗୋଟେ ସି କୁ ନେବ। ଏଇ ତ୍ରିଭୁଜଟା ଦେଖିପାରୁଛ? ଦେଖ, ଏଇ ଯେଉଁ ତ୍ରିଭୁଜଟା BXC ତ୍ରିଭୁଜ ନେବ, ତା ସହିତ ଆଉ ଗୋଟେ ତ୍ରିଭୁଜ ନିଅ, BYC ତ୍ରିଭୁଜ ନିଅ। କ'ଣ ନିଅ? BYC, ଏଇ ଯେଉଁ ତ୍ରିଭୁଜଟା ନିଅ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ କହିଲ ସମାନ୍ତର କ୍ଷେତ୍ର ଭିତରେ ଅଛନ୍ତି। ଦେଖ, ସମାନ୍ତର କ୍ଷେତ୍ର ଭିତରେ ଯେଉଁ ତ୍ରିଭୁଜ ଥାଆନ୍ତି, ସେମାନଙ୍କର କ୍ଷେତ୍ରଫଳ ସମାନ ହୁଏ କି ନା ନାହିଁ? ମନେ ପଡ଼ୁଛି? ତୁମମାନେ ପଢ଼ିଥିବ ଆଗରୁ। ଯଦି ତ୍ରିଭୁଜ ଗୁଡ଼ିକ ସମାନ୍ତର କ୍ଷେତ୍ର ଭିତରେ ଥାଆନ୍ତି ଆଉ ସେଗୁଡ଼ିକର ଭୂମି ମଧ୍ୟ ସମାନ ହେଇଥାଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହେଇଥାଏ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଏଠି ଯେଉଁ ଦୁଇଟା ତ୍ରିଭୁଜ ଆମେ ନେଲେ BX ଆଉ ସି, ତା ସହିତ BYC ତ୍ରିଭୁଜ, ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ତ୍ରିଭୁଜ BXC ର କ୍ଷେତ୍ରଫଳ, ତ୍ରିଭୁଜ BXC ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ହେଇଯିବ କ'ଣ ନା ତ୍ରିଭୁଜ BYC ର କ୍ଷେତ୍ରଫଳ। କ'ଣ ହେଇଯିବ? ତ୍ରିଭୁଜ BYC ର କ୍ଷେତ୍ରଫଳ। ତ ବର୍ତ୍ତମାନ ଦେଖ, ଆମେ ଏଇଟାକୁ ବହୁତ ଜରୁରୀ ଅଟେ, ଏଇଟାକୁ ମନେ ରଖିଥିବ। କ'ଣ ନା ଦୁଇଟା ତ୍ରିଭୁଜ ଯେଉଁ ଆମେ ସମାନ୍ତର କ୍ଷେତ୍ର ଭିତରେ ପାଇଲେ, ତ୍ରିଭୁଜ BXC ର କ୍ଷେତ୍ରଫଳ ସମାନ ହେଇଯିବ ତ୍ରିଭୁଜ BYC ର କ୍ଷେତ୍ରଫଳ। ତ ବର୍ତ୍ତମାନ ଇକ୍ୱେସନ୍ 1 ଯେଉଁଟା ଥିଲା ସେଇଟା ପୁଣି ଲେଖିବା। କ'ଣ କରିବା ପିଲାମାନେ? ଇକ୍ୱେସନ୍ 1 ଯେଉଁଟା ଥିଲା ପୁନର୍ବାର ସେଇଟା ଲେଖିବା। ତାହେଲେ ଇକ୍ୱେସନ୍ 1 କ'ଣ ଥିଲା ତାକୁ ଆଉଥରେ ଲେଖିବା ପିଲାମାନେ। ଦେଖ, ଇକ୍ୱେସନ୍ 1କୁ ଆଉଥରେ ଲେଖାଯାଉ। ତ ଇକ୍ୱେସନ୍ 1 ଥିଲା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ତାହେଲେ ଇକ୍ୱାଲ୍ସ ଟୁ ଥିଲା କ'ଣ? AB by BX, sorry, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଥିଲା ତ୍ରିଭୁଜ BXC ର କ'ଣ କ୍ଷେତ୍ରଫଳ, ତ୍ରିଭୁଜ BXC ର କ୍ଷେତ୍ରଫଳ। ତାହେଲେ ଇକ୍ୱାଲ୍ସ ଟୁ ଥିଲା AB by BX ରହିଲା। ତ ବର୍ତ୍ତମାନ ମୋତେ କହିଲ, ଏଠି BXC ର କ୍ଷେତ୍ରଫଳ ଜାଗାରେ କେତେ ବସେଇ ପାରିବି? ଦେଖ, BXC କ୍ଷେତ୍ରଫଳ ଜାଗାରେ ମୁଁ କେତେ ବସେଇ ପାରିବି ନା BYC କ୍ଷେତ୍ରଫଳ ବସେଇ ପାରିବି। ତ ଏଇଠି ଯେଉଁ ତଳେ ମୁଁ ଲେଖିଛି BX ଜାଗାରେ କେତେ ବସେଇ ପାରିବି ନା BYC ବସେଇ ପାରିବି। ତାହେଲେ ଦେଖ, ମୁଁ ଏଠି ଲେଖିଲି କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ କ'ଣ ହେଇଯିବ? ମୁଁ ଆଉ BXC ଲେଖିବି ନାହିଁ, କାହିଁକି ନା ସେଟା ଇକ୍ୱାଲ୍ ଅଛି କାହା ସହିତ? BYC ସହିତ ସମାନ ଅଛି। ତ ମୁଁ ଏଠି BXC ଜାଗାରେ ଏଠି କେତେ ବସେଇ ପାରିବି? BYC। ତାହେଲେ ତ୍ରିଭୁଜ BYC ର କ୍ଷେତ୍ରଫଳ ସହିତ ସମାନ ଯେହେତୁ, ତା ଜାଗାରେ ବସେଇଦେଲି, BXC ଜାଗାରେ BYC ବସେଇଦେଲି। ତାହେଲେ ଇକ୍ୱାଲ୍ସ ଟୁ ରହିଲା କ'ଣ? AB by BX। କ'ଣ ରହିଲା? AB by BX। ତାହେଲେ ମୋତେ ଏଠି କୁହ, ଆମର 2 ନମ୍ବର ଇକ୍ୱେସନ୍ କ'ଣ ଥିଲା? ଭଲସେ ଟିକେ ମନେ ପକେଇଲ, 2 ନମ୍ବର ଇକ୍ୱେସନ୍ ଏଇଟା ଥିଲା କି ନା ନାହିଁ? ଦେଖ, 2 ନମ୍ବର ଇକ୍ୱେସନ୍। ତ 2 ନମ୍ବର ଇକ୍ୱେସନ୍କୁ ଦେଖ, ଏଇଠିକି ତାକୁ ଲକ୍ଷ୍ୟ ରଖ। ଏଠି 2 ନମ୍ବର ଇକ୍ୱେସନ୍ କ'ଣ ଥିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CBY ର କ୍ଷେତ୍ରଫଳ। ତାହେଲେ ଦେଖ, CBY ଯାହା BYC ସେୟା। ଦେଖ, ଆକୁ ଆମେ ଲେଖିପାରିବା କ'ଣ? CBY କୁ BYC। ଦେଖ, CBY କୁ ଆମେ ଲେଖିପାରିବା BYC। ତ ଏଇଠି ମୁଁ ଲେଖିଦେଲି କ'ଣ? BYC, BYC ର କ୍ଷେତ୍ରଫଳ। ତାହେଲେ ଦେଖ, ଏଇଠି ଯଦି ଦେଖିବା ଏବିସିର କ୍ଷେତ୍ରଫଳ ଡିଭାଇଡ଼ ବାଇ କ'ଣ ଅଛି? ବିୱାଇସିର କ୍ଷେତ୍ରଫଳ। ତ ଏଇଠି ବି ଦେଖ, ଏବିସିର କ୍ଷେତ୍ରଫଳ ବିଭକ୍ତକ ଅଛି ବିୱାଇସିର କ୍ଷେତ୍ରଫଳ। ତ ଏଇଟା ଯାହା ଏଇଟା ସେୟା ନାଇଁ କି? ଦେଖ, ଏବିସିର କ୍ଷେତ୍ରଫଳ ଡିଭାଇଡ଼ ବାଇ କ'ଣ ଅଛି? ବିୱାଇସିର କ୍ଷେତ୍ରଫଳ। ତାମାନେ କହିଲ ୟାର ମୂଲ୍ୟ କେତେ ଥିଲା? ଏସି ବାଇ କ'ଣ CY ଥିଲା। ତ ବର୍ତ୍ତମାନ ଆମେ ୟା ମୂଲ୍ୟ ଜାଗାରେ କେତେ ବସେଇ ପାରିବା? AC by CY। ତ ବର୍ତ୍ତମାନ ତାକୁ ମୂଲ୍ୟ ବସେଇବା, କ'ଣ ପାଇବା? ଦେଖ, ମୁଁ ଏଠି ଲେଖିଲି AC Bai କ'ଣ CY ଲେଖିଲି, ଇକ୍ୱାଲ୍ସ ଟୁ ଥିଲା AB by BX, ତାକୁ ଲେଖିବା AB by BX ରହିଲା। ଦେଖ, ଏଇଠି ଖାଲି କ'ଣ କଲି ନା ଏଇଟା ଯାହା, ଦେଖ ଏଇ ଯେଉଁ ବକ୍ସଟା ଯାହା ଲେଖା ହେଇଛି ଏଇଠି ମଧ୍ୟ କ'ଣ ସେୟା ଲେଖା ହେଇଛି। ତାମାନେ ୟାର ମୂଲ୍ୟ ଯାହା ହେବ ଆର ମୂଲ୍ୟ ମଧ୍ୟ କ'ଣ ସେୟା ହେବ। ତାମାନେ ଆର ମୂଲ୍ୟ ଥିଲା AC by CY, ତ ଆ ଜାଗାରେ ଆମେ ବସେଇ ପାରିବା କେତେ ନା AC by CY ବସେଇଲେ। ତ ବର୍ତ୍ତମାନ ଦେଖ, ଆମର ଏଇଟା ପାଇଲେ, କିନ୍ତୁ ଆମର ପ୍ରମାଣ କରିବାର ଥିଲା କ'ଣ ନା AX by BX equals to ହେବା ଦରକାର AY by CY। ତ ଆମର ଏଇଠି ତ ସେୟା ବାହାରୁନି, ବୁଝିପାରୁଛ? ବାହାରୁଛି କି? ଦେଖ, ଏଠି ଆମର AC by CY ବାହାରୁଛି, AB by BX ବାହାରୁଛି। ତାକୁ ଆମେ ଓଲଟେଇକି ଲେଖିପାରିବା। ଦେଖ ପିଲାମାନେ, ଏଠି ଓଲଟେଇକି ଯଦି ଲେଖିବା, ଓଲଟେଇକିର ଅର୍ଥ ମୁଁ ପ୍ରଥମେ AB by BX ଲେଖିଲି, କ'ଣ ଲେଖିଲି? AB by BX ଲେଖିଲି, ଇକ୍ୱାଲ୍ସ ଟୁ AC by CY ଲେଖିଲି। ତଥାପି ବି ମୋର ପ୍ରମାଣ ହେଉନି, କାହିଁକି ନା ଏଠି ଦେଖ AX by BX ଆସିବା ଦରକାର, କିନ୍ତୁ ମୋର ଆସୁଛି AB by BX। ତ ଆସିବା ଦରକାର ଏଠି AY by CY, କିନ୍ତୁ ଆସୁଛି AC by CY। ତ ପ୍ରମାଣ ଏପର୍ଯ୍ୟନ୍ତ ହେଇନି। ପ୍ରମାଣ କରିବା ପାଇଁ ହେଲେ ମୁଁ କହିଲି ଦୁଇ ପଟରେ ଏକ ମିଶାଇ ଦିଅ। ତମମାନେ ଭାବିବ ମୁଁ ଏକ ମିଶାଇଲେ ଆମର ଲାଭ କ'ଣ ହେବ? ଦେଖ, ମିଶେଇକି ଏକ ମିଶାଇଲେ କ'ଣ ଲାଭ ମିଳୁଛି। ତ ଦେଖ, ଏକ ମିଶାଇବା, ଦୁଇ ପଟରେ ଆମେ ଏକ ମିଶାଇବା, ଏକ ମିଶାଇଲେ ଆମର ପ୍ରମାଣିତ ହେଇଯିବ। କେମିତି ହେଉଛି ପ୍ରଥମେ ଦେଖିବା। ଦେଖ, ମୁଁ ଦୁଇ ସାଇଡ଼ରେ ଏକ ମିଶାଇଲି। ଏଇଟା ଦେଖ, ଏକର ଯାଦୁ ଏଠି ଦେଖ, ଏକ କ'ଣ ଆମର ସବୁ ତିଆରି କରିପାରୁଛି। ଦେଖ, AB by BX ଏଠି +1 କଲି, ଏଇଟା ଏକର ଯାଦୁ, ବୁଝିପାରୁଛ? ତ ବର୍ତ୍ତମାନ ଏଠି ଦେଖିବା AC by CY +1 କଲି। ତ ଦେଖିବା ଆ ଦ୍ୱାରା କ'ଣ ଆମର ମାନେ ଚମତ୍କାର ହେଉଛି, ଯେଉଁଟାକି ଆମର ପ୍ରମାଣିତ ହେଇପାରିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ଲସାଗୁ ନେବା। ତମେମାନେ ଜାଣିଛ ଲସାଗୁ କେମିତି ନିଆଯାଏ। ତ ବର୍ତ୍ତମାନ ଏଠି BX ଲସାଗୁ ଗଲା, ତ ଏଠି ରହିଯିବ କେତେ? AB plus କେତେ ହେଇଯିବ? ସିଧାସଳଖ ଏକ ସହିତ ଗୁଣିଲେ ଏଟା ଆସିବ BX। କେତେ ହେଇଯିବ? BX equals to ଏଟା ଆମେ ଦେବା କ'ଣ? ଏଠି ମଧ୍ୟ ଲସାଗୁ ନେବା, କେତେ ନା CY। ତାହେଲେ ଏଟା ଆସିବ AC plus ସିଧାସଳଖ ଏକ ସହିତ CY କୁ ଗୁଣିଲେ CY। ଏଇଟା ତୁମମାନେ ଲସାଗୁ ଦ୍ୱାରା ତୁମମାନେ ମାନେ କେମିତି ହେଉଛି ବୁଝିପାରିବ। ତ ବର୍ତ୍ତମାନ ଏଠି କହିଲ AB plus BX ମିଶିଲେ କେତେ ଆସିବ? AB plus BX ମିଶିଲେ କେତେ ଆସିବ? ଏଟା ବୁଝିବା ପାଇଁ ହେଲେ ଆମକୁ ଚିତ୍ର ଦେଖିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ ବର୍ତ୍ତମାନ ଚିତ୍ରକୁ ଦେଖିବା। ଦେଖ ପିଲାମାନେ, ଏଇଠି ଚିତ୍ର ଆମକୁ ଦେଇଥିଲା। ତ ଏଇ ଚିତ୍ରକୁ ଦେଖ, ସେ ଯଦି ମୁଁ AB ସହିତ ଯଦି BX କୁ ମିଶାଇ ଦିଏ, BX କୁ ମିଶାଇ ଦିଏ, ଟୋଟାଲ କ'ଣ ପାଇଯିବି ନା ଏ ଠାରୁ X ପାଇଯିବି। ତାହେଲେ AB plus BX ଯଦି ମିଶିବ ତାହେଲେ ଆମର କ'ଣ ପାଇଯିବା? ଦେଖ, ମୁଁ ଏଠି ଲେଖିଲି AB plus BX ଯଦି ମିଶେ ତାହେଲେ ଏଠି ଆସିବ ଆମର କ'ଣ ନା AX ଆସିବ। କ'ଣ ପିଲାମାନେ ଆସିବ? AX। ତ ବର୍ତ୍ତମାନ ଆକୁ ବ୍ରାକେଟ୍ ମୁଁ ଲେଖିଦେଲି। ତ ବର୍ତ୍ତମାନ ଦେଖ, ମୁଁ ଯଦି AC ସହିତ, ଦେଖ AC ସହିତ CY କୁ ମିଶାଇଲି ତାହେଲେ କ'ଣ ପାଇଯିବ ସେଇଭଳିଆ। ଦେଖ, ମୁଁ ଏଠି ଲେଖିଲି AC ସହ ଯଦି ମୁଁ CY କୁ ମିଶାଏ କ'ଣ, ଦେଖ ଏଠି ଟିକେ ଇରେଜ୍ କରିଦେବା, ସିଟା ଉପରକୁ ପଳେଇଗଲା। ତ ଦେଖ, ଯଦି ମୁଁ AC ସହିତ CY ମିଶାଇବି ତାହେଲେ ଏଠି କ'ଣ ପାଇବି? ତାହେଲେ ଏଠି ଦେଖ, AC ସହ ମୁଁ ଯଦି CY କୁ ମିଶାଯାଏ ତାହେଲେ ଏଠି ପାଇବା, ଦେଖ AC ସହ ଯଦି ମୁଁ CY କୁ ମିଶାଏ, ଦେଖ CY ମିଶିଲେ ଆସିବ ଏ ଠାରୁ Y, ବା ଆକୁ କହିବା AY। କ'ଣ କହିବା? AY। ତ ବର୍ତ୍ତମାନ ଏଇ ଯେଉଁ ମୂଲ୍ୟ ଗୁଡ଼ିକ ପାଇଲ, ବର୍ତ୍ତମାନ ସେଠି ନେଇକି ପୁଟ୍ କରିବା। ତ ବର୍ତ୍ତମାନ ଦେଖ, ଏଇ ଯେଉଁଟା ଆମର ଥିଲା ବର୍ତ୍ତମାନ ତାକୁ ଏଠି ପୁଟ୍ କରିବା। ଯେଉଁଟା ପାଇଲେ ଦେଖ, AB plus BX ତାର ମୂଲ୍ୟ ହେଉଛି AX, AC plus CY ତାର ମୂଲ୍ୟ ହେଉଛି AY। ତ ବର୍ତ୍ତମାନ କହିଲ ପିଲାମାନେ, AB plus BX ଏଇଠି କେତେ ପାଇଲ? AX ପାଇଲ। ତ ବର୍ତ୍ତମାନ ତା ଜାଗାରେ ବସେଇ ଦିଅ, AB plus BX ଜାଗାରେ କେତେ ନା AX, divide by BX ଥିଲା, ରହିଲା BX, equals to AY plus CY ମିଶିଲେ କେତେ ଆସୁଥିଲା ପିଲାମାନେ ନା AY ଆସୁଥିଲା। ତାହେଲେ AC plus CY ମିଶିଲେ ଆସିବ କେତେ? AY। Divide Bai କ'ଣ ଥିଲା? CY ଥିଲା। ତାହେଲେ ଲକ୍ଷ୍ୟ କଲ, ଆମର ଏଇଟା ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? AX by BX ହେବ AY by CY। ବୁଝିପାରୁଛ କି ନା ନାହିଁ? ଦେଖ, ଏଇଠି ଆମର ପ୍ରାମାଣ୍ୟ ଦେଇଥିଲା AX by BX AY by CY ବୋଲି ପ୍ରମାଣ କର। ତ ଆମେ ଏଇଠି ପ୍ରମାଣ କରିଦେଲେ। କ'ଣ କଲେ? ଏଇଠି ପ୍ରମାଣ କରିଦେଲେ। ତ ଆକୁ ଲେଖିଦେବା ବର୍ତ୍ତମାନ ପ୍ରୁଭଡ, ପ୍ରମାଣିତ ହେଇଗଲା। ତ ପିଲାମାନେ ଦେଖ, ଆମେ ଏଇଠି ପ୍ରମାଣ କରିଦେଲେ କ'ଣ ଉପପାଦ୍ୟ 1 ଯେଉଁଟା ଥିଲା ସେଟା ଆଉ ଗୋଟେ ପ୍ରକାରର ଆମେ କ'ଣ ପ୍ରମାଣ କଲେ। ତାମାନେ ତୁମମାନେ ଦେଖିଥିବ ଉପପାଦ୍ୟ 1କୁ ମାନେ ଗୋଟିଏ ପ୍ରକାର ପ୍ରଣାଳୀରେ ପ୍ରମାଣ କରିବା ପାଇଁ। କିନ୍ତୁ ଯଦି ତାର କଣ୍ଡିସନ ଉଠାଇ ଦିଆଯାଏ, ତାହେଲେ ତାର ଯେଉଁ ଆଉ ଗୋଟେ ନୂଆ ଚିତ୍ର ତିଆରି ହେବ, ତାକୁ କିପରି ଆମେ ପ୍ରମାଣିତ କଲେ, ତ ସେଇଟା ଆମେ ବର୍ତ୍ତମାନ ବୁଝିଲେ। ତ ପିଲାମାନେ, ସେଠି ତ ଆମର ଦୁଇ ପ୍ରକାର ଚିତ୍ର ହେଉଥିଲା, ଗୋଟେ ପ୍ରକାର ଚିତ୍ର ପାଇଁ ଆମେ ପ୍ରମାଣିତ କରିଦେଲେ। ତ ଦେଖ, ଗୋଟେ ପ୍ରକାର ଚିତ୍ର କ'ଣ ଥିଲା? ମନେକର ଦେଖ, ତ୍ରିଭୁଜ ଏବିସିର ତଳକୁ ମୁଁ ବାହୁ ବଢ଼ଉଥିଲି ଆଉ ସେ ସରଳ ରେଖାକୁ ତଳେ ଆଣି ଛେଦ କରୁଥିଲି। ତ ଆ ପାଇଁ ବର୍ତ୍ତମାନ ଆମେ ପ୍ରମାଣିତ ହେବାର ଦେଖିଦେଲେ। କିନ୍ତୁ ଆଉ ଗୋଟେ ତ ଚିତ୍ର ରହିଗଲା। ଯଦି ଏ ତ୍ରିଭୁଜର ବାହୁ ଉପର ଦୁଇଟାକୁ ବଢ଼େଇ ଦିଆଯାଏ, ଯଦି ବାହୁ ଦୁଇଟା ଉପରକୁ ବଢ଼େଇ ଦିଆଯାଏ ଆଉ ସେ ଯେଉଁ ବାହୁଟି, ସରି, ଆଉ ଗୋଟେ ସରଳ ରେଖା ଯଦି ଉପରେ ତାକୁ ଛେଦ କରେ, ତାହେଲେ ଆ ପାଇଁ କିପରି ଆମେ ପ୍ରମାଣିତ କରିବା ଯେ ମନେକର a x by b x ବା a y by c y, ତାହେଲେ ଏଇଟା କିପରି ପ୍ରମାଣିତ ହେବ ସେଇଟା ଆସନ୍ତା କ୍ଲାସ୍ରେ ଆମେ ବୁଝିବା। ସେ ପର୍ଯ୍ୟନ୍ତ ତମମାନଙ୍କ ପାଇଁ ମୁଁ ଏଇଟା ଟାସ୍କ ଦେଲି ଯେ ତମେମାନେ ଆକୁ ଘରେ ଚେଷ୍ଟା କର। ଯେଉଁମାନଙ୍କର ଏଇଟା ସଲ୍ଭ ହେଇଗଲା ସେମାନେ ନିଶ୍ଚିତ କମେଣ୍ଟରେ ଜଣାଇବ, ମୁଁ ଦେଖିବି। ଯେଉଁମାନଙ୍କର ଉତ୍ତର ବାହାରିଛି ସେମାନଙ୍କର ମାନେ ନାଁ ମୋତେ ନିଶ୍ଚିତ ଜଣାଇବ। ଆଉ ଆଗାମୀ କ୍ଲାସ୍ରେ ମୁଁ ତାକୁ ନିଶ୍ଚିତ ଆନାଉନ୍ସ କରିବି ଯେ କ୍ଲାସ୍ରେ କେଉଁମାନେ ବା କେଉଁମାନେ ଉତ୍ତରକୁ କରିପାରିଲ। ତ ପିଲାମାନେ, ନିଶ୍ଚିତ ଆକୁ ଟ୍ରାଏ କର ଘରେ। ଯଦି ନ ହେଉଛି ତ ଆଗାମୀ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କର। ସେ ପର୍ଯ୍ୟନ୍ତ ତୁମମାନେ ଘରେ ଆକୁ ଟ୍ରାଏ କରୁଥାଅ, ନିଜର ବେଷ୍ଟ ଦିଅ। ତ ବର୍ତ୍ତମାନ ଆକୁ କ୍ଲାସ୍ ଏବେ ବର୍ତ୍ତମାନ କ୍ଲାସ୍କୁ ଏଣ୍ଡ କରିବା। କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ତମମାନଙ୍କୁ ମୁଁ କହି ରଖେ, ଯଦି ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ପାଠପଢ଼ା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ମଧ୍ୟ ଭୁଲିବନି। ଧନ୍ୟବାଦ। ଆଗାମୀ କ୍ଲାସ୍ରେ ପୁଣି ଭେଟ ହେବା।